ଓଡିଶା ଅମଲା ସଂଘ କୋରାପୁଟ ଜିଲ୍ଲା ଶାଖା ବୈଠକ। କୋରାପୁଟ ଆଦିବାସୀ ସଂଗ୍ରହାଳୟଠାରେ ଓଡିଶା ଅମଲା ସଂଘ କୋରାପୁଟ ଜିଲ୍ଲା ଶାଖାର ସାଧାରଣ ବୈଠକ ଅନୁଷ୍ଠିତ ହୋଇଯାଇଛି। ଉକ୍ତ ବୈଠକରେ ରାଜ୍ୟ ସାଧାରଣ ସମ୍ପାଦକ ପ୍ରସନ୍ନ କୁମାର ତ୍ରିପାଠୀ, ରାଜ୍ୟ ଅମଲା ସଂଘ ସଭାପତି ନାରାୟଣ ଦାଶ, ପୂର୍ବତନ ରାଜ୍ୟ ଅଧ୍ୟକ୍ଷ ସୁନାକର ରାଉତଙ୍କ ସମେତ ବିଭିନ୍ନ ଜିଲ୍ଲାର ଅମଲା ସଂଘ ସଭାପତି ଓ ସମ୍ପାଦକମାନେ ଯୋଗ ଦେଇଥିଲେ। ସେମାନଙ୍କୁ ମୈତ୍ରୀ ଭବନଠାରୁ ପାରମ୍ପରିକ ନୃତ୍ୟ ସହିତ ପାଛୋଟି ନିଆଯାଇଥିଲା। କୋରାପୁଟ ଜିଲ୍ଲା ଅମଲା ସଂଘ ସମ୍ପାଦକ ଶଶିଭୂଷଣ ଦାଶ ବିବରଣୀ ପାଠ କରିଥିଲେ। କନିଷ୍ଠ ସହକାରୀମାନଙ୍କ ପ୍ରବେଶିକା ଦରମା ହାର 4200 ଗ୍ରେଡ୍ ପେ ଉପରେ ଓଡ଼ିଶା ସରକାରଙ୍କ ଦୃଷ୍ଟି ଆକର୍ଷଣ କରିବା ସହିତ 15 ତାରିଖ ସୁଦ୍ଧା ଯଦି ଦାବି ପୂରଣ ନ ହୁଏ, ତେବେ ମାର୍ଚ୍ଚ 1 ତାରିଖରୁ ସଂଘ ଆନ୍ଦୋଳନକୁ ଓହ୍ଲାଇବାକୁ ବାଧ୍ୟ ହେବ ବୋଲି ସାଧାରଣ ସମ୍ପାଦକ ପ୍ରସନ୍ନ କୁମାର ତ୍ରିପାଠୀ ସୂଚନା ଦେଇଛନ୍ତି। ରାଜ୍ୟ ଉପଦେଷ୍ଟା ରୂପକେଶର ଦଳେଇ ସଭା କାର୍ଯ୍ୟ ପରିଚାଳନା କରିଥିବା ବେଳେ କୋରାପୁଟ ଜିଲ୍ଲା ଶାଖା ସମ୍ପାଦକ ଶଶିଭୂଷଣ ଦାଶ ଧନ୍ୟବାଦ ଅର୍ପଣ କରିଥିଲେ।
ଆମର ଜିଲ୍ଲାସ୍ତରୀୟ ଅମଲାଙ୍କର ପ୍ରବେଶିକା ଶିକ୍ଷା ଯୋଗ୍ୟତା 2017 ମସିହାରୁ ସ୍ନାତକ ସହ କମ୍ପ୍ୟୁଟର ଜ୍ଞାନ ପ୍ରଚଳିତ ବିଜ୍ଞପ୍ତି ହୋଇଥିଲେ ସୁଦ୍ଧା ସ୍ନାତକ ହାରରେ ଦରମା ପ୍ରଦାନ ନକରି ମେଟ୍ରିକୁଲେସନର ଶିକ୍ଷା ଯୋଗ୍ୟତା ପ୍ରକାରେ 1900 ଗ୍ରେଡ୍ ପେ ପ୍ରଦାନ କରି ଆସୁଛନ୍ତି। 5 ବର୍ଷ ହେଲା ସ୍ନାତକ ଯୋଗ୍ୟତା ହାରରେ ଦରମା ପ୍ରଦାନ କରିବା ପାଇଁ ରାଜ୍ୟ ସଂଘ ବହୁବାର ସରକାରଙ୍କ ସହିତ ପତ୍ରାଳାପ କରିଛି ଏବଂ ଏଇଥିପାଇଁ ପ୍ରାୟ 30 ଗୋଟି ମାନ୍ୟବର ଶାସକ ଦଳର ବିଧାୟକ ମଧ୍ୟ ସୁପାରିଶ କରିଛନ୍ତି ଯେ ସ୍ନାତକ ହାରରେ ଗ୍ରେଡ୍ ପେ ପରିବର୍ତ୍ତନ କରାଯାଉ, 4200 ପ୍ରଦାନ କରାଯାଉ। କିନ୍ତୁ ଦୁଃଖର ସହ ଆମେ କହିବାକୁ ଚାହୁଁ, ଆଜି ପର୍ଯ୍ୟନ୍ତ 5 ବର୍ଷ ଲଗାତାର ଆମେ ଚେଷ୍ଟା କରୁଥିଲେ ସୁଦ୍ଧା ସ୍ନାତକ ହାରରେ ଦରମା ପ୍ରଦାନ କରୁନାହାନ୍ତି। ଅଥଚ ଏଇ ଶିକ୍ଷା ଯୋଗ୍ୟତା ସ୍ନାତକ ହାରରେ ଯାହାର ଯୋଗ୍ୟତା ପ୍ରଚଳନ ଅଛି, ରାଜ୍ୟ ସରକାର ଅନ୍ୟ ବର୍ଗର କର୍ମଚାରୀମାନଙ୍କୁ ସ୍ନାତକ ହାରରେ ଦରମା 4200 ଗ୍ରେଡ୍ ପେ ପ୍ରଦାନ କରୁଛନ୍ତି। ଏ ଯେଉଁ ଟାଲଟୁଲ ନୀତି ଅବଲମ୍ବନ ଯୋଗୁଁ ରାଜ୍ୟ ସଂଘ ନିଷ୍ପତ୍ତି ନେଇଛି ଯେ ଆସନ୍ତା 15 ତାରିଖ ସୁଦ୍ଧା ସମଗ୍ର ରାଜ୍ୟରେ ସବୁ ଜିଲ୍ଲାର ସାଙ୍ଗଠନିକ ଶକ୍ତି ବୃଦ୍ଧି କରାଯିବ ଏବଂ ଆସନ୍ତା ହୁଏତ ମାର୍ଚ୍ଚ 1 ତାରିଖ ଠାରୁ ଆମ୍ଭେ ନିଷ୍ପତ୍ତି ନେଇଛି ରାଜ୍ୟ ସଂଘ ଯେ ଗୋଟେ ବିରାଟ ପୁଣି ଆନ୍ଦୋଳନ ମୁଣ୍ଡ ଟେକିବ। ଏବଂ
ଏହାର ମୁଖ୍ୟ ଉଦ୍ଦେଶ୍ୟ ହେଲା ଆମର ଯେଉଁ କନିଷ୍ଠ ସହାୟକମାନଙ୍କର ପ୍ରବେଶିକା ହାର ଦରମା 4200 ଗ୍ରେଡ୍ ପେ, ଏନେଇ ଆମେ ବାରମ୍ବାର ସରକାରଙ୍କ ନିକଟରେ ଦାବି କରି ଆସିଛୁ। ରାଜ୍ୟ ସଂଘ ଦାବି କରି ଆସିଛନ୍ତି। 30 ଅକ୍ଟୋବର 2022 ମସିହାରେ ଜୟଦେବ ଭବନରେ ଗୋଟେ ସମାବେଶ ହୋଇଥିଲା, ବୈଠକ ଗୋଟେ ହୋଇଥିଲା। ତାପରେ 27/11/2022 ମସିହାରେ ଗୋଟେ ପିଏମ୍ଜିରେ ବଡ଼ ଧରଣର ସମାବେଶ ହୋଇଥିଲା। 30,000 ଆମର ଅମଲା ଭାଇ ଭଉଣୀମାନେ ସବୁ ସମସ୍ତେ ଏକତ୍ରିତ ହୋଇଥିଲେ। ଆଉ ସରକାର ଆମକୁ ପ୍ରତିଶ୍ରୁତି ଦେଇଥିଲେ 4200 ଗ୍ରେଡ୍ ପେ ପାଇଁ ଆମେ ଚିନ୍ତା କରିବୁ, କମିଟି ବସେଇବୁ। ପ୍ରତିଶ୍ରୁତି ଦେଇ ଯେହେତୁ ପ୍ରତାରଣା କରିଛନ୍ତି, ସେ ନେଇ ଆମେ ଆଜି କୋରାପୁଟ ଜିଲ୍ଲାରୁ ଆମର ଆନ୍ଦୋଳନ ଆରମ୍ଭ କରିବା ପାଇଁ ଆମେ ରାଜ୍ୟ ସଂଘର ହସ୍ତକ୍ଷେପ ଲୋଡ଼ିଛୁ।